ସାଇରାମ। ପ୍ରିୟ ସୁଧୀବୃନ୍ଦ, ଆଜି ଏହି ଶୁଭ ସନ୍ଧ୍ୟାରେ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ଏହି ପବିତ୍ର ରବି ନାରାୟଣୀ ଏକାଦଶୀ ତିଥିରେ ଶ୍ରୀ ସାଇବାବାଙ୍କର ଗୁଣକୀର୍ତ୍ତନରେ ନିଜକୁ କିୟତ୍କାଳ ପାଇଁ ହଜେଇ ଦେବା। ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ନାମ ଜପେ ନିତ୍ୟಂ ସାଇ ଧ୍ୟାନଂ କରୋତି ଚେତ୍ ଧର୍ମାର୍ଥ କାମ ମୋକ୍ଷ ଚ ସିଦ୍ଧ୍ୟସ୍ତସ୍ୟ ନ ସଂଶୟମ୍। ଏ ସଂସାର ମାୟା ଈଶ୍ୱରଙ୍କ ସୃଜନୀ ଶକ୍ତିର ଲୀଳା ଛଡ଼ା ଆଉ କିଛି ନୁହେଁ। ବାସ୍ତବରେ ଆମେ ଯାହା ଦେଖୁଛୁ, ସେସବୁ ଦ୍ରବ୍ୟର ସ୍ଥିତି କିଛି ନାହିଁ। ଯାହା ଅଛି ତାହା ବାସ୍ତବରେ ଏକ ସମ୍ପୂର୍ଣ୍ଣ ନୀରବତା। ଯେପରି ଅନ୍ଧକାର ହେତୁ ଗୋଟିଏ ଦଉଡ଼ି ଫୁଲମାଳ ପରି ଅଥବା ଗୋଟିଏ ତଳେ ପଡ଼ିଥିବା ଲାଠି ସାପ ଭଳି ପ୍ରତୀୟମାନ ହୋଇଥାଏ, ସେହିଭଳି ବସ୍ତୁର ବାହାର ଦୃଶ୍ୟମାନ ରୂପକୁ ଦେଖି ଆମେ ଏହାର ଅନ୍ତର୍ନିହିତ ସତ୍ତା ବିଷୟରେ ଅନୁମାନ କରିଥାଉ। ମାତ୍ର ବାସ୍ତବରେ ତାହା ନୁହେଁ। ଏହାର ବୌଦ୍ଧିକ ସ୍ୱରୂପ ଜାଣିବା ପାଇଁ ହେଲେ ସଦ୍ଗୁରୁଙ୍କ ପାଦପଙ୍କଜ ହିଁ ଏକମାତ୍ର ଆଶ୍ରୟ। ଏଣୁ ଆସନ୍ତୁ, ସେଇ ସଦ୍ଗୁରୁ ସାଇ ସମର୍ଥାଙ୍କ ପାଦପଙ୍କଜରେ ନିଜକୁ ସମର୍ପି ଦେଇ, ତାଙ୍କରି ପାଦପଙ୍କଜରେ ଶରଣାପନ୍ନ ହୋଇ ତାଙ୍କରି କୃପାଭିକ୍ଷା କରିବା। ହେ ସଦ୍ଗୁରୁ ସାଇ ସମର୍ଥା, ଆମ ପ୍ରତି ଦୟାପୂର୍ବକ କୃପାପୂର୍ବକ ଆମରି ହୃଦୟ ପଦ୍ମାସନରେ ବିରାଜମାନ କରନ୍ତୁ। ଆମ ଆଖିର ଆନନ୍ଦାଶ୍ରୁ ଆପଣଙ୍କ ପାଦପଙ୍କଜ ଧୋଇବା ନିମନ୍ତେ ଗରମ ପାଣି ସଦୃଶ ହେଉ। ଆମର ବିଶୁଦ୍ଧ ଶ୍ରଦ୍ଧା ଆପଣଙ୍କ ଶରୀରରେ ଲେପନ ନିମନ୍ତେ ଚନ୍ଦନ ସମ ହେଉ। ଆମର ନିଷ୍ଠାପର ବିଶ୍ୱାସ ଆପଣଙ୍କ ଶରୀରର ଆଚ୍ଛାଦନ ସ୍ୱରୂପ ହେଉ। ଆମ ହୃଦୟର ଆଠଟି ସାତ୍ତ୍ୱିକ ଭାବ ଆପଣଙ୍କ ପାଦପଙ୍କଜରେ ସମର୍ପଣ ନିମନ୍ତେ ଅଷ୍ଟପଦ୍ମ ସମ ହେଉ। ଆମର ଏକାଗ୍ର ଚିତ୍ତ ଆପଣଙ୍କ ନିକଟରେ ଅର୍ପଣ ନିମନ୍ତେ ଫଳସ୍ୱରୂପ ହେଉ। ଆମର ଶ୍ରଦ୍ଧା ରୂପକ ବୁକା କଳା କଜଳ ଆପଣଙ୍କ ମଥାରେ ଲଗାଇ ଓ ଅଣ୍ଟାରେ ଭକ୍ତି ରୂପକ କମରପଟି ବାନ୍ଧି ଆସନ୍ତୁ ତାଙ୍କରି ପାଦପଙ୍କଜରେ ନିଜକୁ ସମର୍ପଣ କରିଦେବା। ହେ ସଦ୍ଗୁରୁ ସାଇ ସମର୍ଥା, ଆମ ପ୍ରତି ଦୟାପୂର୍ବକ କୃପାପୂର୍ବକ ଆମର ଦୃଷ୍ଟିକୁ ଅନ୍ତର୍ମୁଖୀ କର। ଏହାର ବହିର୍ମୁଖୀ ମୁହଁକୁ ଭିତର ଆଡ଼କୁ ବୁଲାଇ ଦିଅ। କ'ଣ ଅସତ୍ୟ, କ'ଣ ସତ୍ୟ, ତାହା ଜାଣିପାରିବାର ଶକ୍ତି ଆମକୁ ପ୍ରଦାନ କର, ଯଦ୍ୱାରା କି ଆମେ ସୁଖ ଦୁଃଖର ଜ୍ୱାଳା ଅନୁଭବ କରିବୁ ନାହିଁ। ଯାହା ଦେଖିବୁ, ଆପଣଙ୍କ ଇଚ୍ଛା ଅନୁଯାୟୀ ଦୃଶ୍ୟମାନ ହିଁ ଦେଖିବୁ। କାୟ, ମନ, ବାକ୍ୟରେ ଆମକୁ ନିୟନ୍ତ୍ରିତ, ପରିଚାଳିତ ଓ ସୁରକ୍ଷିତ କରନ୍ତୁ। ଆମର ପ୍ରତିଟି କାର୍ଯ୍ୟ, ପ୍ରତିଟି ଜୀବନଚର୍ଯ୍ୟା ମଧ୍ୟରେ ଅନୁଷ୍ଠିତ ହେଉଥିବା କର୍ମ ଆପଣଙ୍କ ସେବା ଆଉ ପୂଜାରେ ରୂପାନ୍ତରିତ ହେଉ। ଆପଣଙ୍କ ପାଦପଙ୍କଜରେ ମତି ରହୁ। ସତ୍ୟସାଇ ବାବାଙ୍କର ଜୟ ହେଉ। ଏତିକି ତାଙ୍କରି ନିକଟରେ ଆମେ ପ୍ରାର୍ଥନା କରିବା। ଏହି ପ୍ରାର୍ଥନା ବ୍ୟତିରେକେ ଅନ୍ୟ କିଛି ପ୍ରାର୍ଥନା ଆମ ମନରେ ନ ରହୁ। ଆମର ନିଜସ୍ୱ କାମନା, ବାସନା, ଇଚ୍ଛା ସମସ୍ତ କିଛି ପରିବର୍ତ୍ତିତ ହେଉ। ତାଙ୍କରି ଇଚ୍ଛା, ତାଙ୍କରି ଆଶା, ତାଙ୍କରି ଇଚ୍ଛା ନିକଟରେ ନିଜକୁ ସମର୍ପି ଦେଇ ଆମେ ତାଙ୍କ ପାଦରେ ତଲ୍ଲୀନ ହେଇଯିବା। ଏତିକି ଆପଣମାନଙ୍କ ନିକଟରେ ଆଜି ଏ ଦିବ୍ୟପଥ ଚ୍ୟାନେଲ ତରଫରୁ ମୁଁ ପ୍ରାର୍ଥନା କରୁଛି। ସମସ୍ତେ ଭଗବାନ ସତ୍ୟସାଇ ବାବାଙ୍କର କୃପା ଲାଭ କରନ୍ତୁ, ଶିରିଡ଼ି ସାଇ ବାବାଙ୍କର କୃପା ଲାଭ କରନ୍ତୁ, ଜୀବନକୁ ଧନ୍ୟ କରନ୍ତୁ, ସଫଳ କରନ୍ତୁ। ଓମ୍ ଶାନ୍ତି ଶାନ୍ତି।